ବାର୍ଦ୍ଧକ୍ୟ ଭତ୍ତା ପାଇଁ ସମିତି ସଭ୍ୟ ଗତିକୃଷ୍ଣ ମିଶ୍ର ମତେ 1000 ଟଙ୍କା ଲାଞ୍ଚ ମାଗୁଛି, ନଦେଲେ ତୁମର ଭତ୍ତା କିଏ କରିବ ମୁଁ ଦେଖିବି। ଦାଦା ପ୍ରମୋଦ ମିଶ୍ର ଏଭଳି କିଛି କହି ସମିତି ସଭ୍ୟ ଥିବା ନିଜ ପୁତୁରା ଗତିକୃଷ୍ଣଙ୍କ ନାମରେ ଏକ ଭିଡିଓ ଭାଇରାଲ କରିଥିଲେ। ତେବେ ଏସବୁ ଭିତ୍ତିହୀନ ସହିତ ଭତ୍ତା ହେଉନଥିବାରୁ ଆକ୍ରୋଶମୂଳକ ଭାବରେ ଅନ୍ୟ କେହି ପ୍ରମୋଦ ମିଶ୍ରଙ୍କୁ ଉସ୍କାଇ ଏସବୁ କରିଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ସମିତି ସଭ୍ୟ ଗତିକୃଷ୍ଣ ମିଶ୍ର। ପ୍ରେସମିଟ୍ରେ ଅଭିଯୋଗକାରୀ ଦାଦା ପ୍ରମୋଦ ମିଶ୍ର ମଧ୍ୟ ଉପସ୍ଥିତ ରହି କହିଛନ୍ତି, ଯେହେତୁ ଭତ୍ତା ହେଇନଥିବାରୁ ରାଗରେ ଏଭଳି ଭିଡିଓ ଭାଇରାଲ କରିଦେଇଛନ୍ତି ବୋଲି ନିଜେ ସ୍ପଷ୍ଟୀକରଣ ରଖି। ସେପଟେ ଭୁବନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରତିକ୍ରିୟାରେ କହିଛନ୍ତି, ତାଙ୍କ ପାଖରେ ଏଭଳି କିଛି ଲିଖିତ ଅଭିଯୋଗ ଆସିନାହିଁ। ତେବେ ଅଭିଯୋଗକାରୀ ଇନ୍ଦିରା ଗାନ୍ଧୀ ପେନସନ ଯୋଜନାରେ ଆବେଦନ କରିଥିଲେ, ହେଲେ ତାଙ୍କ ଆବେଦନ ପତ୍ର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତଦନ୍ତ ପ୍ରକ୍ରିୟାରେ ରହିଅଛି। ଯଦି ସେ ନ୍ୟାୟିକ ଦୃଷ୍ଟିକୋଣରୁ ଭତ୍ତା ପାଇବାକୁ ଯୋଗ୍ୟ ହେବେ, ତେବେ ନିଶ୍ଚିତ ପାଇବେ ଏବଂ ଯେହେତୁ ଏବେ ମଧୁବାବୁ ପେନସନ ଯୋଜନାରେ ଭତ୍ତା ଉପଭୋକ୍ତାମାନଙ୍କୁ ଯୋଗାଇ ଦିଆଯାଇଛି, ତେବେ ପ୍ରମୋଦ ମିଶ୍ର ବୁଝି ନ ବୁଝନ୍ତି ସମିତି ସଭ୍ୟଙ୍କ ବିରୁଦ୍ଧରେ ଭୁଲ ଟିପ୍ପଣୀ ଦେଇଥିବା ଆଜିର ସାମ୍ବାଦିକ ସମ୍ମିଳନୀରୁ ସ୍ପଷ୍ଟ ଭାବରେ ଜଣାପଡୁଛି।
କଣ ଆପଣଙ୍କ ନାଁ?
ପ୍ରମୋଦ ମିଶ୍ର।
କଣ ଅଭିଯୋଗ ହେଇଥିଲା, କଣ ହେଇଥିଲା?
ମୁଁ ଯୋଉଟା କହିଥିଲି ଏଟା ମାନେ ଟେନସନ କହିଦେଇଥିଲି, ଏଟା ମିଛ।
କାହା ବିରୁଦ୍ଧରେ କହିଥିଲେ ଆଉ?
ସ୍ୱାମୀ ସଭ୍ୟ ଆଉ ପୁତୁରା ନେଇ କହିଥିଲି ଆଉ।
ଆପଣ ସ୍ୱାମୀ ସବୁ ନାଁ କଣ?
ଟୁନି ମିଶ୍ର।
ମୋ ପାଖକୁ ତ ସେମିତି ଲିଖିତ ଅଭିଯୋଗ କିଛି ଆସିନଥିଲା। ତେବେ କୌଣସି ଗୋଟେ ନ୍ୟୁଜ୍ ର ଆଇଟମରେ ମୁଁ ଦେଖୁଥିଲି ଲିଙ୍କରେ ଯେ ଜଣେ ବ୍ୟକ୍ତି ଅଭିଯୋଗ କରୁଛନ୍ତି, ଅରଖପାଳ ପଞ୍ଚାୟତରେ ସମିତି ସଭ୍ୟ ତାଙ୍କୁ କିଛି କ'ଣ ପଇସା ମାଗିଛନ୍ତି, ଯେଉଁଥିପାଇଁ ତାଙ୍କର ଭତ୍ତା କାଟି ଦେଇଛନ୍ତି ବା ଏଇଭଳି ଗୋଟେ ଅଭିଯୋଗ କରିଥିଲେ। ଆମେ ସେ ବ୍ୟକ୍ତିଙ୍କ ନାଁ ଯାହା ଆମେ ସିଷ୍ଟମରେ ଚେକ୍ କଲୁ, ସେ ବ୍ୟକ୍ତି ଜଣକ ଇନ୍ଦିରା ଗାନ୍ଧୀ ଆମର ଯେଉଁ ଭତ୍ତା ଓଲ୍ଡ ଏଜ୍ ପେନସନ ଯୋଜନାରେ ସେ ଆପ୍ଲାଏ କରିଛନ୍ତି, ଯେଉଁଟାକି ବର୍ତ୍ତମାନ ସବ୍ କଲେକ୍ଟରଙ୍କ ମାନେ ପାଖରେ ପେଣ୍ଡିଂ ଅଛି। ହୁଏତ ସେଟା ଆପ୍ରୁଭ୍ ହେଲା ପରେ ଆସନ୍ତା ମାସରୁ ଯଦି ଏଲିଜିବଲ୍ ହେଇଥିବେ ତାହେଲେ ଭତ୍ତା ପାଇବେ। ଏବେ ତାଙ୍କର ମୁଁ ଭାବୁଛି ଯାହା କନଫ୍ୟୁଜନ ହେଇଥିବ, ଆମେ ରିସେଣ୍ଟଲି ମଧୁବାବୁ ଯୋଜନାରେ ଯେଉଁ ଅଧିକ କିଛି ଟାର୍ଗେଟ ଆମର ଆସିଥିଲା, ଯେଉଁଗୁଡ଼ିକ ଆମେ ଫେବୃଆରୀ ମାସରେ ବର୍ଦ୍ଧିତ ପଇସା ଏବଂ ବଣ୍ଟନ କରାଗଲା, ସିଏ ଭାବିଥିବେ ସେ ବ୍ୟକ୍ତି ଜଣକ ଯେ ବୋଧହୁଏ ମୋର ଏଇ ଭତ୍ତା ଏଥିରେ ପାଇବାର ଥିଲା, ପାଇଲେନି। କିନ୍ତୁ ମୁଁ କ୍ଲାରିଫାଏ କରିବାକୁ ଚାହିଁବି, ସେ ବ୍ୟକ୍ତିଙ୍କୁ ବି ଗତକାଲି ସମିତି ସଭ୍ୟ ତାଙ୍କୁ ବୁଝେଇଛନ୍ତି ଯେ ଏଇ ଯେଉଁ ଭତ୍ତାଟି ଏବେ ପଞ୍ଚାୟତରେ ଦିଆଯାଇଛି, ହାତକୁ ହାତ ଯୋଉଟା ଦିଆଯାଏ ସେଇଟା ମଧୁବାବୁ ଯୋଜନାର ଭତ୍ତା। ଯୋଉଟା ଇନ୍ଦିରା ଗାନ୍ଧୀ ସ୍କିମ୍ର ଭତ୍ତା ସେଇଟା ଡିବିଟି ମୋଡରେ ଡାଇରେକ୍ଟ ବେନିଫିସିଆରୀ ଆକାଉଣ୍ଟକୁ ଟ୍ରାନ୍ସଫର ହୁଏ, ଯୋଉଟାକି ହାତକୁ ପଇସା ଦିଆଯାଏ ନାହିଁ। ଏବଂ ସେ ସେଇ ସ୍କିମ୍ରେ ଆପ୍ଲାଏ କରିଛନ୍ତି, ଯୋଉଟାକି ବର୍ତ୍ତମାନ ଆମେ ସିଷ୍ଟମରେ ଚେକ୍ କଲୁ, ସେଇଟା ସବ୍ କଲେକ୍ଟର ଲଗଇନରେ ପେଣ୍ଡିଂ ଅଛି। ଆପ୍ରୁଭ୍ ହେଲା ପରେ ସେ ଆସନ୍ତା ମାସରୁ ପାଇବେ।
କଣ କହିବେ, କଣ ଆପଣଙ୍କ ନାଁ?
ଆଜି ଯେଉଁ ପ୍ରେସ୍ ମିଟ୍ ମୁଁ ଡାକିଥିଲି, ମୋ ଭିତରେ ଯେଉଁ ଅଭିଯୋଗ ହେଇଥିଲା, ସେ ଅଭିଯୋଗ ଯିଏ କରିଥିଲେ ସେ ସତ୍ୟ ସତା ମାନିଲେ ଯେ ଯେଉଁ ଘଟଣାକୁ ନେଇ ସେ ଅଭିଯୋଗ କରିଥିଲେ ସେଟା ହେଉଛି ମିଥ୍ୟା। ତେଣୁ ଏଥିରେ କୌଣସି ସମିତି ସଭ୍ୟର କୌଣସି ପ୍ରକାର ଦୋଷ ନାହିଁ ବୋଲି ସେ ଆଜି ଅଭିଯୋଗ ଯିଏ କରିଥିଲେ ସେ ମାନିଗଲେ। ଏଇଟା ହେଉଛି ଗୋଟେ କୁଚକ୍ରାନ୍ତ। ମୋର ଯେହେତୁ ମୁଁ ସରକାରୀ ଦଳରେ ଅଛି, ପଞ୍ଚାୟତର ଦାୟିତ୍ୱ ନେଇଛି, ସେଥିପାଇଁ ମୋର କୁଚକ୍ର ଯେଉଁ ଅଛନ୍ତି ମୋ ପଛରେ ଯେଉଁମାନେ ଲୋକ, ସେ ଗୋଟେ ଚକ୍ରାନ୍ତ କରି ଏ ଘଟଣାଟା ଘଟେଇଥିଲେ ବୋଲି ମୁଁ ଜଣାପଡ଼ିଲା। ତେଣୁ ଏମିତି ବି ଘଟଣା ବହୁତ ବି ଘଟିପାରେ, ତାର ବି ଅଛି ସମସ୍ୟା ଅଛି।
ମଉସା, ଆପଣଙ୍କ ନାଁ?
ମୋ ନା ପ୍ରମୋଦ ମିଶ୍ର।
କଣ ଯୋଉ ଅଭିଯୋଗ କରିଥିଲେ ଆପଣ ସମିତି ସଭା ଆପଣଙ୍କଠୁ 1000 ଟଙ୍କା ନେଇଛନ୍ତି ବୋଲି ଭତ୍ତା
ସିଏ ଶୁଣ, ମୁଁ ରାଗରେ ଭତ୍ତା ନ ପାରି ମୁଁ କହିଦେଇଥିଲି କ'ଣ, ମୁଁ କହିଲି ଭତ୍ତା ମୋତେ 1000 ଟଙ୍କା ସତ କଥା, ସତ କଥା କହି ମିଛ କଣ, ସତ କଥା ନାହିଁ କରିପାରେ। ଟେନସନ୍ କ'ଣ ମୋତେ କହିଲା ମୋ ପୁତ୍ର ଆସିବ, ମୁଁ ଜାଣିଛି ମୋ ଭତ୍ତା ନ ମିଳିଲାଠୁ କହିଲା ମୋ ପଇସାଟା, ମୁଁ କହିଲି ମୋତେ ପଇସା ନେଇଯିବ, ମୁଁ କହିଦେଇଥିଲା ତୁ ପଇସା ନଦେଲେ, ପଇସା ମାଗିଲେ ମୁଁ ପଇସା ନଦେଲେ ମୁଁ ଭତ୍ତା ମୁଁ ହବନି କହିଥିଲା। ମୁଁ ଯେହେତୁ ମୁଁ କହିଲି କାହିଁ କହିବ ତୁମେ, ମୋତେ କିଏ ଶିଖେଇ, ମୁଁ ନିଜେ ନିଜେ କହିଥିଲି, ମୁଁ ନିଜେ ନିଜେ କହିଥିଲି ଯେ ମୋତେ ପଇସା ଭତ୍ତା ଦେଲେ, ମୋର ଭତ୍ତା ସାଙ୍ଗେ ସାଙ୍ଗେ ହେଇଥିଲା, ମୋର ଭତ୍ତା ଦିଏ। ମୁଁ ସତ କଥା କହିଥିଲି। ଭତ୍ତା ଦେଇଥିଲି, ମୁଁ ନିଜେ ଦେଇଥିଲି। କ'ଣ କଲ ଏଇଟା ମଧୁବାବୁ ପଇସା ଦେଇଥିଲି, 2 ଟଙ୍କା ଦେଇଥିଲି। ସେ କ'ଣ ହେଇଛି ମୁଁ ଜାଣିପାରୁନି। ମଧୁବାବୁ ସେ ମଧୁବାବୁ ମୋର ହେଇଯିବ, ଆପ୍ଲାଏ କରିଥିଲି ମୁଁ, ମଧୁବାବୁ ନିଜେ।
ଆଜି ପ୍ରେସ୍ ମିଟ୍ ଡାକିଥିଲେ ଆପଣ?
କଣ ଆପଣଙ୍କ ନାଁ କଣ, କଣ ପାଇଁ ପ୍ରେସ୍ ମିଟ୍ ଡାକିଛନ୍ତି?
ମୋ ନାଁ ହେଉଛି ଗତିକୃଷ୍ଣ ମିଶ୍ର, ମୁଁ ଅରଖପାଳ ପଞ୍ଚାୟତର ସମିତି ସଭ୍ୟ।
କଣ ପାଇଁ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି?
ମୁଁ ବିଜେଡି ଦଳର ସମର୍ଥିତ ସମିତି ସଭ୍ୟ। ମୋ ଡାକିବାର କାରଣ ହେଲା ଯେ ମୋର ଗୋଟେ ମିଛ ଭାଇରାଲ ଭିଡ଼ିଓ କିଛି ଦିନ ପୂର୍ବରୁ ଯେଉଁ ନୂତନ ଭତ୍ତା ଦିଆହେଲା, ସେ ଭତ୍ତା କେସରେ ମୋର ଗୋଟେ ପଇସା ଖାଇକି ମୁଁ ଜଣ ଭତ୍ତା ବନ୍ଦ କରିଦେବାର ଗୋଟେ ମିଛ ଭିଡ଼ିଓ ମୋ ନାଁରେ ଅପପ୍ରଚାର କରାଗଲା। ଏ ବିରୋଧୀ ଲୋକଙ୍କର ର ଚାଲରେ ଏଇ ଜିନିଷଟା ହେଇଛି। କାରଣ ଆମେ ଅଭିଯୋଗକାରୀ ଆମର ଇନ୍ଦିରା ଗାନ୍ଧୀ ପେନସନ ଯୋଜନାରେ ଆପ୍ଲାଏ କରିଥିଲେ, କିନ୍ତୁ ଆମର ମଧୁବାବୁ ଯୋଜନାରେ ଆମର ଦିଆହେଇଥିଲା, ନୂତନ ଭତ୍ତା ହେଇଯାଇଥିଲା ମଧୁବାବୁ ଯୋଜନାରେ।
କରିଥିଲେ?
ଆମର ଇନ୍ଦିରା ଗାନ୍ଧୀ ଭତ୍ତା ଯୋଜନା କରାଯାଇ ନାହିଁ, କିନ୍ତୁ ସେ ଇନ୍ଦିରା ଗାନ୍ଧୀ ଭତ୍ତାରେ ଆପ୍ଲାଏ କରିଥିଲେ। କିନ୍ତୁ ସେ କିଛି ନ ଜାଣି ତାଙ୍କ କୌଣସି ଲୋକର ପ୍ରଲୋଭନରେ ସେ ମିଛ କଥା ପ୍ରଚାର କରିବା
ନା ଅଭିଯୋଗ ହେଇଥିଲା?
ନାଇଁ, ସେ ସମ୍ପୂର୍ଣ୍ଣ ରୂପେ ମିଥ୍ୟା ଖବର, କାରଣ ତାଙ୍କର ଭତ୍ତା ହେଇନି। ତାଙ୍କର କେଉଁ ଉପାୟରେ ମୁଁ ତାଙ୍କର 1000 ଟଙ୍କା ନେଇକି ଭତ୍ତା କରେଇଦେବିନି? ତାଙ୍କର ତ ନୂତନ ଭତ୍ତା ହେଇପାରିନି।
ଢେଙ୍କାନାଳରୁ ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ବ୍ଲାକ୍ କିଟ୍ ନ୍ୟୁଜ୍ ଓଡ଼ିଆ।